My dear friends and students, I'm Ramhari Sahu. Dear friends, in this lesson we are going to learn how to use so called. But before starting it, I would like to request you, if you haven't subscribed to my channel yet, please do it now so that you can get all notification of my upcoming videos. So dear friends, let's start now. ଦେଖନ୍ତୁ, ସୋ କଲ୍ଡ, ଏହି ସୋ କଲ୍ଡର ଓଡ଼ିଆ ଅର୍ଥ ହେଉଛି ନାଁକୁ ମାତ୍ର ବା ନାମକୁ ମାତ୍ର। ଓକେ, ଆଉ କେଉଁ ନାଁକୁ ମାତ୍ର ଅର୍ଥରେ ବ୍ୟବହାର ହୋଇଥାଏ, ତ ଚାଲନ୍ତୁ ମୁଁ ଆପଣଙ୍କୁ ଗୋଟେ କିଛି ସିଚୁଏସନ ମାଧ୍ୟମରେ ବୁଝେଇ ଦେବାକୁ ଚାହେଁ। ଓକେ, ଦେଖନ୍ତୁ, ଏହି ନାଁକୁ ମାତ୍ର ବା ସୋ କଲ୍ଡର ବ୍ୟବହାର ଦୁଇଟି ସିଚୁଏସନରେ ହୋଇଥାଏ। ଗୋଟିଏ ହେଲା ଯେ କୌଣସି ବ୍ୟକ୍ତି କୌଣସି ପଦବୀରେ ଅଛନ୍ତି, ଓକେ, ଯେମିତିକି ଡକ୍ଟର, ଇଞ୍ଜିନିୟର, ଟିଚର କିମ୍ବା ବାପା, ମା, ଭାଇ, ଭଉଣୀ, କିଛି ବି ପଦ। କେବଳ ପଦବୀର ଅର୍ଥ ଏହା ନୁହେଁ ଯେ କୌଣସି ଚାକିରି ରହିବା। ଓକେ, ତ ଯେକୌଣସି ବାପା ବି ହେଇପାରନ୍ତି, ମା ବି ହେଇପାରନ୍ତି, ଭାଇ ବି ହେଇପାରନ୍ତି, ଭଉଣୀ ବି ହେଇପାରନ୍ତି। ଓକେ, ଯିଏ ଯେଉଁ ବି ପଦବୀରେ ଅଛନ୍ତି, ଓକେ, କିନ୍ତୁ ସେଇ ପଦବୀ ଅନୁସାରେ ତାଙ୍କ ପାଖରେ ସେଇ କ୍ୱାଲିଟି ନାହିଁ, ସେଇ ଗୁଣ ନାହିଁ, କିମ୍ବା ସେ ତାଙ୍କର ନିଜ କର୍ତ୍ତବ୍ୟ, ସେ ପଦବୀ ଅନୁସାରେ ତାଙ୍କର ଯାହା କର୍ତ୍ତବ୍ୟ ରହିଥାଏ, ସେ କର୍ତ୍ତବ୍ୟକୁ ସେ ନିଜେ ଠିକ ରୂପେ ପାଳନ ଯେତେବେଳେ ନ କରନ୍ତି, ତାର ଅର୍ଥ ହେଲା ଯେ ସେ କେବଳ ଗୋଟେ ନାଁକୁ ମାତ୍ର ଅଛନ୍ତି, ସେଇ ପଦବୀରେ କେବଳ ସେ ନାଁକୁ ମାତ୍ର ଅଛନ୍ତି। ଯଦି ଗୋଟିଏ ବାପା ନିଜର କର୍ତ୍ତବ୍ୟକୁ, ଗୋଟିଏ ବାପାର ଯାହା କର୍ତ୍ତବ୍ୟ ଥାଏ, ସେ ବାପାର କର୍ତ୍ତବ୍ୟକୁ ଯଦି ସେ ଠିକ ରୂପେ ନ ପାଳନ କରନ୍ତି, ପିଲା ଛୁଆମାନଙ୍କ ପ୍ରତି ଯାହା କର୍ତ୍ତବ୍ୟ ରହିଥାଏ, ସେ ବାପା ଯଦି ତାର କର୍ତ୍ତବ୍ୟକୁ ସେ ଠିକ ରୂପେ ପାଳନ କରିନଥାନ୍ତି, ତାହେଲେ ତାର ଅର୍ଥ ହେଉଛି ସେ ବାପା କେବଳ ନାଁକୁ ମାତ୍ର ବାପା, ବଟ୍ ସେ କୌଣସି କର୍ତ୍ତବ୍ୟ ପାଳନ କରନ୍ତିନି, ଅର୍ଥାତ୍ ପିଲା ଛୁଆର ପାଳନ ପୋଷଣ ଠିକ୍ସେ କରନ୍ତିନି, ସେମାନଙ୍କୁ ଶିକ୍ଷା ଠିକ୍ସେ ଦିଅନ୍ତିନି। ଓକେ, ଅର୍ଥାତ୍ ସେ କେବଳ ନାଁକୁ ମାତ୍ର ଅଛନ୍ତି। ମା ବି ସେଇଭଳି, ଯଦି ମା ଅଛନ୍ତି ବଟ୍ ମାର କର୍ତ୍ତବ୍ୟ ସେ କରନ୍ତି ନାହିଁ ଠିକ୍ସେ, ତାର ଅର୍ଥ ହେଉଛି କେବଳ ସେ ନାଁକୁ ମା ଅଛନ୍ତି, ନାଁକୁ ମାତ୍ର। ଓକେ, ଆଉ ଯେଉଁ ଡକ୍ଟର ଅଛନ୍ତି, ଡକ୍ଟର ଅଛନ୍ତି ସତ, ବଟ୍ ଯଦି ଡକ୍ଟରଟି ଠିକ୍ ରୂପେ ଆପଣଙ୍କର ଗୋଟେ ରୋଗୀକୁ ଠିକ୍ ରୂପେ ଚିକିତ୍ସା କରିପାରୁନାହାନ୍ତି, ତାର ଅର୍ଥ ହେଲା ଯେ କେବଳ ସେ ନାଁକୁ ମାତ୍ର ଡକ୍ଟର। ଓକେ, ଆଉ ଯେତେବେଳେ କି ଏହିଭଳି ସିଚୁଏସନ୍ ଆସିଥାଏ, ସେପରି ସ୍ଥଳେ ଏହି ନାଁକୁ ମାତ୍ର ଅର୍ଥ ବ୍ୟବହାର ହୋଇଥାଏ। ଓକେ, ଏହି ସୋ କଲ୍ଡର। ଓକେ, ଆଉ ଦ୍ୱିତୀୟଟି ହେଲା ଯେ କୌଣସି ବ୍ୟକ୍ତି କୌଣସି ପଦବୀରେ ରହିବି ସେ ତାଙ୍କ କର୍ତ୍ତବ୍ୟକୁ ପାଳନ ନ କରି ବା ତାଙ୍କ ସେ କର୍ତ୍ତବ୍ୟ ସେ ଯାହା ବି କରିବା ଉଚିତ ସେ ଯେତେବେଳେ କରନ୍ତି, ତାଙ୍କ କଥାକୁ ତାଙ୍କ ସରାଉଣ୍ଡିଂ ଏରିଆ ଲୋକ ତାଙ୍କ କଥାକୁ କେହି ମାନନ୍ତିନି, ଅର୍ଥାତ୍ ତାକୁ ଫଲୋ କେହି କରନ୍ତିନି। ଓକେ, ଅର୍ଥାତ୍ ଯେମିତି ଗୋଟିଏ ବାପା ଗୋଟିଏ ପରିବାରରେ ଅଛନ୍ତି, ଗୋଟିଏ ମୁରବୀ ହେଇ, ବଟ୍ ବାପାର କଥାକୁ ପିଲା ଛୁଆମାନେ ମାନୁନାହାନ୍ତି, ତାର ଅର୍ଥ ହେଲା ଯେ ବାପା କେବଳ ନାଁକୁ ମାତ୍ର ଅଛନ୍ତି, ବଟ୍ କାହିଁକିନା ପିଲା ଛୁଆମାନେ ତାଙ୍କର କଥା କେହି ମାନୁନାହାନ୍ତି, ତାକୁ କେହି ଫଲୋ କରୁନାହାନ୍ତି, ଅର୍ଥାତ୍ କେବଳ ବାପା ନାଁକୁ ମାତ୍ର ଅଛନ୍ତି। ଓକେ, ଯଦି ଗୋଟିଏ କମ୍ପାନୀରେ ଗୋଟେ ମ୍ୟାନେଜର ଅଛନ୍ତି, ବଟ୍ ସେ ମ୍ୟାନେଜରଙ୍କ କଥା ତାଙ୍କର କର୍ମଚାରୀମାନେ କେହି ଫଲୋ କରୁନାହାନ୍ତି, ତାର ଅର୍ଥ ହେଲା ଯେ ସେ କେବଳ ନାଁକୁ ମାତ୍ର ମ୍ୟାନେଜର ଅଛନ୍ତି। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ସିଚୁଏସନ୍। I Hope କି ଆପଣ ବୁଝିପାରିଥିବେ ସିଚୁଏସନ୍ କେଉଁ ପରିସ୍ଥିତିରେ ଏହାର ବ୍ୟବହାର ହୋଇଥାଏ। ତ ଚାଲନ୍ତୁ ଅଧିକ ଜାଣିବା ପାଇଁ ତାର ଷ୍ଟ୍ରକ୍ଚର ଏବଂ କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହା ମାଧ୍ୟମରେ କି ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଓକେ, ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ତାର ଷ୍ଟ୍ରକ୍ଚରରେ ସର୍ବପ୍ରଥମେ ଆପଣ ନେବେ ସବଜେକ୍ଟ ନେବେ। ଓକେ, ସବଜେକ୍ଟ। ଓକେ, ଆଉ ତାପରେ ଯଦି ଆପଣଙ୍କର ପ୍ରେଜେଣ୍ଟରେ ଅଛି, ତାହେଲେ is, M, is କିମ୍ବା ଆର୍ ଆପଣ ସବଜେକ୍ଟ ଅନୁସାରେ ଆପଣ ନେବେ ଏଠାରେ ହେଲ୍ପିଂ ଭର୍ବ। ଓକେ, ଆଉ ଯଦି ବା ଆପଣଙ୍କର ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ଅଛି, କିଏ କ'ଣ ଥିଲାର କଥା କହିବେ, ତାହେଲେ ଆପଣ ୱାଜ୍ କିମ୍ବା ୱର୍ ବ୍ୟବହାର କରିବେ ଆପଣଙ୍କର ସବଜେକ୍ଟ ଅନୁସାରେ। ଓକେ, ଆଉ ଯଦି ବା ଆପଣ ସେଣ୍ଟେନ୍ସଟି ନେଗେଟିଭ ଅଛି, କିଏ କ'ଣ ନାହାନ୍ତି, କିଏ କ'ଣ ନାଁକୁ ମାତ୍ର ନାହାନ୍ତି ବୋଲି କହିବେ, ତାହେଲେ ହେଲ୍ପିଂ ଭର୍ବ ପରେ ଆପଣ ବ୍ୟବହାର କରିବେ not. Okay, ସବୁ ହେଲ୍ପିଂ ଭର୍ବ ପରେ ଆପଣ ନଟ୍ ବ୍ୟବହାର କରିବେ। ଓକେ, ଆଉ ଯଦି ବା ସେଣ୍ଟେନ୍ସଟି ଆପଣଙ୍କର ପ୍ରଶ୍ନବାଚ୍ୟ ଥାଏ, ଇଣ୍ଟରଗେଟିଭ ଥାଏ, ତାହେଲେ ଏଇ ହେଲ୍ପିଂ ଭର୍ବକୁ ଆପଣ ସବଜେକ୍ଟ ପୂର୍ବରୁ ବ୍ୟବହାର କରିବେ। ଓକେ, ଆପଣ ସବଜେକ୍ଟ ଅନୁସାରେ ଯାହା ସବଜେକ୍ଟ ଆସିବ ସେଇ ଅନୁସାରେ ଆପଣ ହେଲ୍ପିଂ ଭର୍ବକୁ ସବଜେକ୍ଟ ପୂର୍ବରୁ ବ୍ୟବହାର କରିବେ। ଓକେ, ତ ତାପରେ ଯଦି ଆପଣଙ୍କର ଆଡଜେକ୍ଟିଭ ଆସେ, ଆଡଜେକ୍ଟିଭ ପ୍ରୋନାଉନ୍ ଯଦି ଆସେ, ଆପଣ ଆଡଜେକ୍ଟିଭ ପ୍ରୋନାଉନ୍ ବ୍ୟବହାର କରିବେ, ଯେମିତିକି my, your, her, his, our, their, ଓକେ, ଏଇଭଳି ଯଦି ଆପଣଙ୍କର ଆଡଜେକ୍ଟିଭ ପ୍ରନାଉନ୍ ଆସେ, ତାହେଲେ ଆଡଜେକ୍ଟିଭ ପ୍ରନାଉନ୍ ବ୍ୟବହାର କରିବେ। ଆଉ ଯଦି ଆପଣଙ୍କର ଆଡଜେକ୍ଟିଭ ପ୍ରନାଉନ୍ ନ ଆସେ, ଡାଇରେକ୍ଟ ଆପଣ ବ୍ୟବହାର କରିବେ ନାଁକୁ ମାତ୍ର ପାଇଁ ସୋ କଲ୍ଡ। ଓକେ, ସୋ କଲ୍ଡ ବ୍ୟବହାର କରିବେ। ତାପରେ ଯିଏ ଯୋଉ ପଦବୀରେ ଅଛନ୍ତି, ଓକେ, ଯିଏ ଯୋଉ ପଦବୀରେ ଅଛନ୍ତି, ଜଣେ ସପୋଜ କିଏ ଗୋଟେ ଡକ୍ଟର ଅଛନ୍ତି, ତ ଏଇ ଅବଜେକ୍ଟ ଜାଗାରେ ଆପଣ ବ୍ୟବହାର କରିବେ ଡକ୍ଟର। କିଏ ମ୍ୟାନେଜର ଅଛନ୍ତି ତ ମ୍ୟାନେଜର, କିଏ ଟିଚର ଅଛନ୍ତି ତ ଟିଚର। ଓକେ, କିଏ ଯଦି ଫାଦର ଅଛନ୍ତି ତ ଫାଦର। ଓକେ, କିଏ ଯଦି ମଦର ଅଛନ୍ତି ତ ମଦର। ଓକେ, ଏମିତି ଯିଏ ଯଦି ସପୋଜ କିଏ ଗୋଟେ ଫ୍ରେଣ୍ଡ ଅଛନ୍ତି କିମ୍ବା ନାଁକୁ ମାତ୍ର ଗୋଟେ ଫ୍ରେଣ୍ଡ ଅଛନ୍ତି, ତ ଏଠାରେ ଆପଣ ଫ୍ରେଣ୍ଡ ବ୍ୟବହାର କରିବେ। କିମ୍ବା ଯଦି କିଏ ସମ୍ପର୍କୀୟ ଥାନ୍ତି, ଆପଣ ରିଲେଟିଭ ବ୍ୟବହାର କରିବେ। ଓକେ, ଯାହା ଯାହାର ପଦବୀ ଯାହା ଥିବ, ଆପଣ ଏଇ ଅବଜେକ୍ଟ ଜାଗାରେ ଆପଣ ତାକୁ ବ୍ୟବହାର କରିବେ। ଓକେ, I Hope କି ଆପଣ ବୁଝିପାରିଥିବେ ୟାର ଷ୍ଟ୍ରକ୍ଚର ବିଷୟ। ତ ଚାଲନ୍ତୁ ତାର ବର୍ତ୍ତମାନ କିଛି ଏକ୍ଜାମ୍ପଲ୍ସ ଦେଖିବା, ଯାହା ମାଧ୍ୟମରେ ଆପଣଙ୍କର କୌଣସି ସନ୍ଦେହ ରହିବ ନାହିଁ। ତ ଦେଖନ୍ତୁ, He is a so called doctor. ସେ କେବଳ ଗୋଟିଏ ନାଁକୁ ମାତ୍ର ଡାକ୍ତର। ଓକେ, ସେ କେବଳ ଗୋଟିଏ ନାଁକୁ ମାତ୍ର ଡାକ୍ତର। ଅର୍ଥାତ୍ ସେ ଗୋଟିଏ ଡାକ୍ତର ପାଖରେ ଯାହା କ୍ୱାଲିଟି ରହିବା କଥା, ସେଇ କ୍ୱାଲିଟି ତାଙ୍କ ପାଖରେ ନାହିଁ। ଗୋଟେ ଡାକ୍ତରର ତାର ଗୋଟେ କ୍ୱାଲିଟି କ'ଣ ନା ଗୋଟେ ରୋଗୀ, ଗୋଟେ ପେସେଣ୍ଟକୁ ଗୋଟେ ଟ୍ରିଟମେଣ୍ଟ କରି ତାକୁ ଠିକ୍ କରିବା, ରିକଭର କରିବା, ବଟ୍ ସେଇ କ୍ୱାଲିଟି ତାଙ୍କ ପାଖରେ ନାହିଁ। ଓକେ, ତେଣୁ ସେ ହେଲେ କ'ଣ? ସୋ କଲ୍ଡ ଡକ୍ଟର, ଅର୍ଥାତ୍ ନାଁକୁ ମାତ୍ର ଗୋଟିଏ ଡକ୍ଟର। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ଆପଣଙ୍କର ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ହି। ଓକେ, ଆଉ ଯେହେତୁ ଇଏ ପ୍ରେଜେଣ୍ଟରେ କୁହାଯାଇଛି, ତାହା ବି ଆପଣଙ୍କର ତୃତୀୟ ପୁରୁଷ ଏକବଚନ, ଯିଏକି ଆପଣଙ୍କର ହି। ତେଣୁ ସେଇ ଦୃଷ୍ଟିରୁ ଏଠାରେ ହେଲ୍ପିଂ ଭର୍ବ ଆସିଲା ଆପଣଙ୍କର ଇଜ୍। ତାପରେ ଆପଣଙ୍କର ଏଠାରେ କୌଣସି ଆଡଜେକ୍ଟିଭ ପ୍ରନାଉନ୍ ଆସିନି, କାହାର ମୋର କି ତୁ, ମୋର କି ତୁମର କି ତାର କି କୌଣସି ବିଷୟ ଆସିନି। ଡାଇରେକ୍ଟ ଆସେ ଆପଣଙ୍କର ସୋ କଲ୍ଡ, ନାଁକୁ ମାତ୍ରକୁ ଆସିଲା ଆପଣଙ୍କର ସୋ କଲ୍ଡ, ଯିଏକି ନାଁକୁ ମାତ୍ର। ଓକେ, ତାପରେ ଆସିଲା କ'ଣ? ଅବଜେକ୍ଟ କ'ଣ, କୋଉ ପଦବୀ ନା ଡକ୍ଟର। ଓକେ, ତ ଅବଜେକ୍ଟ ହେଲା କ'ଣ? ଡକ୍ଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "He is a so called doctor", ଅର୍ଥାତ୍ ସେ କେବଳ ଗୋଟିଏ ନାଁକୁ ମାତ୍ର ଡାକ୍ତର। ଓକେ, କେବଳ ସେ ନାଁକୁ ମାତ୍ର ଡାକ୍ତର, ଡାକ୍ତରର କୌଣସି କ୍ୱାଲିଟି ସେମାନେ ତାଙ୍କ ପାଖରେ ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। You are my so called friend. ତୁମେ କେବଳ ମୋର ଗୋଟିଏ ନାଁକୁ ମାତ୍ର ସାଙ୍ଗ। କ'ଣ ନା ତୁମେ ମୋର କେବଳ ଗୋଟିଏ ନାଁକୁ ମାତ୍ର ସାଙ୍ଗ। ଓକେ, ଅର୍ଥାତ୍ ଗୋଟିଏ ଦେଖନ୍ତୁ, ଗୋଟିଏ ସାଙ୍ଗର କର୍ତ୍ତବ୍ୟ ହୋଇଥାଏ ଯେ ଗୋଟିଏ ସାଙ୍ଗ ଯେତେବେଳେ ବିପଦରେ ପଡ଼ିଥାଏ, ଗୋଟିଏ ସାଙ୍ଗ ଅନ୍ୟ ସାଙ୍ଗକୁ ସାହାଯ୍ୟ କରିବା। ଓକେ, ଆଉ ଯୋଉ ସାହାଯ୍ୟଟା କି ତୁମେ ମୋତେ କର ନାହିଁ, ତାର ଅର୍ଥ ହେଉଛି ଯେ ତୁମେ ମୋର କେବଳ ନାଁକୁ ମାତ୍ର ସାଙ୍ଗ ବା ବନ୍ଧୁ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର you. Okay, ତାପରେ ଯେହେତୁ ଇଏ ବି ପ୍ରେଜେଣ୍ଟରେ ରହିଛି, ଆଉ ତେଣୁ ସେଇ ଦୃଷ୍ଟିରୁ ଏଠାରେ ୟୁ ସହିତ ଆସିଲା ଆପଣଙ୍କର ହେଲ୍ପିଂ ଭର୍ବ ଆର୍ ଆସିଲା। ତାପରେ ଏଠାରେ ଆସିଲା ଆଡଜେକ୍ଟିଭ ପ୍ରନାଉନ୍। ଆଡଜେକ୍ଟିଭ ପ୍ରନାଉନ୍ କ'ଣ ନା ମାଇ। ଓକେ, ମାଇ, ମୋର। ଓକେ, ତାପରେ ଏଠାରେ ସୋ କଲ୍ଡ, ନାଁକୁ ମାତ୍ର ପାଇଁ ଆସିଲା ଆପଣଙ୍କର ସୋ କଲ୍ଡକୁ ଆସିଲା ଆପଣଙ୍କର ସୋ କଲ୍ଡ। ତାପରେ ଅବଜେକ୍ଟ କ'ଣ ନା ସାଙ୍ଗ, ପଦବୀଟା କ'ଣ ରହିଛି ନା ସାଙ୍ଗ। ଓକେ, ଯିଏକି ଆପଣଙ୍କର ଫ୍ରେଣ୍ଡ। ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "You are my so called friend." ତୁମେ ମୋର ନା କେବଳ ନାଁକୁ ମାତ୍ର ସାଙ୍ଗ, ଅର୍ଥାତ୍ ତୁମେ କୌଣସି ସାଙ୍ଗର ଯୋଗ୍ୟ ନୁହଁ, ଅର୍ଥାତ୍ କେବଳ ନାଁକୁ ହିଁ ମାତ୍ର ସାଙ୍ଗ। ମୋର ଯେତେବେଳେ ଅସୁବିଧା ପଡ଼େ କିମ୍ବା ମୁଁ ଯେତେବେଳେ ବିପଦରେ ଥାଏ, ତୁମେ ମୋତେ ସାହାଯ୍ୟ କର ନାହିଁ। ତାର ଅର୍ଥ ହେଉଛି ତୁମେ ମୋର କେବଳ ନାଁକୁ ମାତ୍ର ସାଙ୍ଗ। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିବା। Is it a so called computer? ଏହା କେବଳ କ'ଣ ଗୋଟିଏ ନାଁକୁ ମାତ୍ର ଗୋଟେ କମ୍ପ୍ୟୁଟର? ଏହା ଗୋଟେ ପ୍ରଶ୍ନ ପଚରାଯାଇଛି। ଏହା କେବଳ କ'ଣ ଗୋଟିଏ ନାଁକୁ ମାତ୍ର ଗୋଟେ କମ୍ପ୍ୟୁଟର? ଅର୍ଥାତ୍ ଏଇ କମ୍ପ୍ୟୁଟର କାମ କ'ଣ? ଠିକ୍ ସେ ଫଙ୍କସନ୍ କରିବା, ଠିକ୍ ସେ ଚାଲିବା। ଓକେ, ଆଉ ଏହି ସେଣ୍ଟେନ୍ସରୁ ଏହା ବି ଜଣାପଡ଼ୁଛି ଯେ କମ୍ପ୍ୟୁଟରଟା ଠିକ୍ ରୂପେ ତାର ଯାହା କର୍ତ୍ତବ୍ୟ ରହିଛି ଠିକ୍ ସେ ଚାଲିବା, ସେ ଠିକ୍ ସେ ଚାଲୁନାହିଁ। ତାର ଅର୍ଥ ହେଉଛି ଯେ ଏଇ କମ୍ପ୍ୟୁଟରଟା ଖାଲି ନାଁକୁ ମାତ୍ର ଗୋଟେ କମ୍ପ୍ୟୁଟର କି? ଓକେ, ଏହା କେବଳ ଗୋଟେ ନାଁକୁ ମାତ୍ର ଗୋଟେ କମ୍ପ୍ୟୁଟର କି? ଓକେ, ତ ଦେଖନ୍ତୁ, ଯେହେତୁ ଏହା ଆପଣ ରହିଛି ଗୋଟିଏ ଆପଣଙ୍କର ପ୍ରଶ୍ନବାଚକ, ଗୋଟେ ଇଣ୍ଟରଗେଟିଭ। ଓକେ, ତେଣୁ ଏଠାରେ ଯେଭଳି ଭାବେ ମୁଁ ପୂର୍ବେ କହିଥିଲି ଆପଣଙ୍କର ଷ୍ଟାର୍ଟିଂରେ ଷ୍ଟ୍ରକ୍ଚର ବଦଲା ସମୟରେ ଯେ ହେଲ୍ପିଂ ଭର୍ବ ଯଦି ଆପଣଙ୍କର ଇଣ୍ଟରଗେଟିଭ ସେଣ୍ଟେନ୍ସ ଆସେ, ହେଲ୍ପିଂ ଭର୍ବ ପୂର୍ବରୁ ବସିଥାଏ ସବଜେକ୍ଟ ପୂର୍ବରୁ।
ତେଣୁ ସେଇ ଦୃଷ୍ଟିରୁ ଏଠାରେ ଆପଣଙ୍କର ସର୍ବପ୍ରଥମ ଆପଣଙ୍କର ହେଲ୍ପିଂ ଭର୍ବ ବି ଆସିଛି ଏଠାରେ। ତାପରେ ସବଜେକ୍ଟକୁ ସବଜେକ୍ଟ ଆସିଲା, ଯିଏକି ଇଟ୍। ଓକେ, ତାପରେ ଆସିଲା ଆପଣଙ୍କର ଏଠାରେ କୌଣସି ଆଡଜେକ୍ଟିଭ ପ୍ରୋନାଉନ୍ ଆସିନି, ଡାଇରେକ୍ଟ ଆପଣଙ୍କର ସୋ କଲ୍ଡ ଆସିଛି, ଯିଏକି ନାଁକୁ ମାତ୍ର। ଓକେ, ତାପରେ ଆସିଲା ଅବଜେକ୍ଟ, ଯିଏକି ଆପଣଙ୍କର କମ୍ପ୍ୟୁଟର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର "Is it a so called computer?" ଅର୍ଥାତ୍ ଏହା କ'ଣ ଗୋଟିଏ କେବଳ ନାଁକୁ ମାତ୍ର କମ୍ପ୍ୟୁଟର କି ବା ଏହା କେବଳ ଗୋଟିଏ ନାଁକୁ ମାତ୍ର ଗୋଟିଏ କମ୍ପ୍ୟୁଟର କି? ଓକେ, ଅର୍ଥାତ୍ ଏହି କମ୍ପ୍ୟୁଟରଟି ଠିକ୍ ସେ କାମ କରୁନି, କେବଳ ଏଇଟା ଖାଲି ନା, କେବଳ ନାଁକୁ ମାତ୍ର କମ୍ପ୍ୟୁଟର। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Sachin and Ganguly were not so called players. Sachin ଏବଂ ଗାଙ୍ଗୁଲି କେବଳ ନାଁକୁ ମାତ୍ର ଖେଳାଳି ନଥିଲେ। ଓକେ, ସଚିନ ଏବଂ ଗାଙ୍ଗୁଲି, ଏଠାରେ ଦୁଇଟି ବ୍ୟକ୍ତିଙ୍କ ନାଁ କୁହାଯାଇଛି ଯେ ସଚିନ ଏବଂ ଗାଙ୍ଗୁଲି କେବଳ ନାଁକୁ ମାତ୍ର ଖେଳାଳି ନଥିଲେ। ତାର ଅର୍ଥ ହେଉଛି ଯେ ସେମାନେ ଭଲ ଖେଳାଳି ଥିଲେ, କେବଳ ନାଁକୁ ମାତ୍ର ଖେଳାଳି ନଥିଲେ, ସେମାନେ ଥିଲେ ଗୋଟେ ଦମଦାର ଗୋଟେ ହିଟର ବ୍ୟାଟ୍ସମ୍ୟାନ୍ ଥିଲେ, ଭଲ ଖେଳାଳି ଥିଲେ ସେମାନେ, କେବଳ ନାଁକୁ ମାତ୍ର ଖେଳାଳି ନଥିଲେ। ଓକେ, ତ ଦେଖନ୍ତୁ ଏଠାରେ ସବଜେକ୍ଟକୁ ଆସିଲେ ଆପଣ ସବଜେକ୍ଟ ଯିଏକି ଆପଣଙ୍କର ସଚିନ ଆଣ୍ଡ ଗାଙ୍ଗୁଲି, ଏଠାରେ ଦୁଇଟି ସବଜେକ୍ଟ ସଚିନ ଆଣ୍ଡ ଗାଙ୍ଗୁଲି। ଓକେ, ତାପରେ ଯେହେତୁ ଇଏ ଆପଣଙ୍କର ପାଷ୍ଟର ଗୋଟେ ନେଗେଟିଭ କଥା କୁହାଯାଇଛି ଆଉ ତାହା ବି ଏହା ଆପଣଙ୍କର ଦୁଇଟି ବ୍ୟକ୍ତିଙ୍କ କଥା କୁହାଯାଇଛି, ତେଣୁ ସେଇ ଦୃଷ୍ଟିରୁ ଏଠାରେ ହେଲ୍ପିଂ ଭର୍ବ ଆସିଲା ୱର, ତା ସହିତ ଆସିଲା ଆପଣଙ୍କର not. Okay, ତାପରେ ଏଠାରେ କୌଣସି ଆପଣଙ୍କର ଆଡଜେକ୍ଟିଭ ପ୍ରୋନାଉନ୍ ଆସିନି, ଡାଇରେକ୍ଟ ଆସିଛି ଆପଣଙ୍କର ସୋ କଲ୍ଡ, ଯିଏକି ନାଁକୁ ମାତ୍ର, ତେଣୁ ଏଠାରେ ସୋ କଲ୍ଡକୁ ଆସିଲା ଆପଣଙ୍କର ସୋ କଲ୍ଡ, ତାପରେ ଅବଜେକ୍ଟ ଆସିଲା ଆପଣଙ୍କର ପ୍ଲେୟର୍ସ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ରହିଲା ଆପଣଙ୍କର Sachin and Ganguly were not so called players. Sachin ଏବଂ ଗାଙ୍ଗୁଲି କେବଳ ନାଁକୁ ମାତ୍ର ଖେଳାଳି ନଥିଲେ, ଅର୍ଥାତ୍ ସେମାନେ ଭଲ ଖେଳାଳି ଥିଲେ। ସେମାନଙ୍କର ଯାହା କର୍ତ୍ତବ୍ୟ ଆଉ ସେମାନଙ୍କ ପାଖରେ ଯେଉଁ କ୍ୱାଲିଟି ଥିଲା ସେମାନେ ସଦ୍ ଉପଯୋଗ କରୁଥିଲେ ଏବଂ ସେମାନେ ଠିକ୍ ଥିଲେ, ତାଙ୍କ ଜାଗାରେ ସେମାନେ ଠିକ୍ ଥିଲେ। ଓକେ, ସେମାନଙ୍କ ଜାଗାରେ ସେମାନେ କିଛି ଭୁଲ କରୁନଥିଲେ, ସେମାନେ ଠିକ୍ ଥିଲେ, ଭଲ ଖେଳୁଥିଲେ। ଓକେ, ତ ଚାଲନ୍ତୁ ଡିୟର ଫ୍ରେଣ୍ଡସ୍, I Hope କି ବୁଝିପାରିଥିବେ ଏହା। ତ ଚାଲନ୍ତୁ ଆଉ ଗୋଟେ ଦେଖିବା। They are my so called relatives. ସେମାନେ କେବଳ ମୋର ନାଁକୁ ମାତ୍ର ସମ୍ପର୍କୀୟ। କିଏ ସେମାନେ? ସେମାନେ କେବଳ ମୋର କେବଳ ନାଁକୁ ମାତ୍ର ସମ୍ପର୍କୀୟ। ଅର୍ଥାତ୍ ଦେଖନ୍ତୁ, ସମ୍ପର୍କୀୟର ଅର୍ଥ, ସମ୍ପର୍କୀୟର କର୍ତ୍ତବ୍ୟ ହେଲା, ଯେଉଁମାନେ ସମ୍ପର୍କୀୟ ଲୋକ ଅଛନ୍ତି ସେମାନଙ୍କର କର୍ତ୍ତବ୍ୟ ହେଲା ଯେ ସେମାନଙ୍କ ମଧ୍ୟରେ ଯଦି ଗୋଟିଏ ସମ୍ପର୍କ ଲୋକ କୌଣସି ଆପଦ ବିପଦରେ ରହିଛି କିମ୍ବା କୌଣସି ଅସୁବିଧାରେ ପଡ଼ିଛି, ତାହେଲେ ତାର ଦୁଃଖରେ ସୁଖରେ ସାହାଯ୍ୟ କରିବା, ତା ପାଖରେ ଛିଡ଼ା ହେବା ଗୋଟେ ସମ୍ପର୍କୀୟର କର୍ତ୍ତବ୍ୟ। ଓକେ, କିନ୍ତୁ ଏହି ସେଣ୍ଟେନ୍ସରୁ ଏହା ସ୍ପଷ୍ଟ ହେଉଛି ଯେ ଯେଉଁ ସେମାନେ ଅଛନ୍ତି ମୋର ସମ୍ପର୍କୀୟ, ସେମାନେ ସେଇ ମୋର ଦୁଃଖରେ ସୁଖରେ ସେମାନେ ମୋ ପାଖରେ ଛିଡ଼ା ହୁଅନ୍ତିନି ବା ମୋତେ ସାହାଯ୍ୟ କରନ୍ତିନି। ତାର ଅର୍ଥ ହେଲା ଯେ ସେମାନେ ମୋର କେବଳ ନାଁକୁ ମାତ୍ର ସମ୍ପର୍କୀୟ, କିନ୍ତୁ କୌଣସି କାର୍ଯ୍ୟର ନୁହନ୍ତି ବା ମୋତେ ସେମାନେ ସାହାଯ୍ୟ କରନ୍ତି ନାହିଁ। ଓକେ, ତ ଦେଖନ୍ତୁ ଏଠାରେ ସବଜେକ୍ଟକୁ ଆସିଲେ ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ଦେ। ଓକେ, ତାପରେ ଯେହେତୁ ଇଏ ପ୍ରେଜେଣ୍ଟରେ ରହିଛି ଆଉ ତାହା ବି ଆପଣଙ୍କର ଦେ ରହିଛି, ତେଣୁ ଏଠାରେ ହେଲ୍ପିଂ ଭର୍ବ ଆସିଲା ଆପଣଙ୍କର ଆର୍। ଓକେ, ତାପରେ ଆଡଜେକ୍ଟିଭ ପ୍ରୋନାଉନ୍ ଆସିଲା ଯିଏକି ମାଇ, ମୋର। ଓକେ, ତାପରେ ସୋ କଲ୍ଡକୁ ଆସିଲା ଆପଣଙ୍କର ସୋ କଲ୍ଡ, ଯିଏକି ନାଁକୁ ମାତ୍ର ପାଇଁ। ତାପରେ ଅବଜେକ୍ଟ ଆସିଲା ଆପଣଙ୍କର ରିଲେଟିଭ୍ସ, ସମ୍ପର୍କୀୟ। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟଟି ହେଲା ଆପଣଙ୍କର "They are my so called relatives", ଅର୍ଥାତ୍ ସେମାନେ କେବଳ ମୋର ନାଁକୁ ମାତ୍ର ସମ୍ପର୍କୀୟ। ଓକେ, କେବଳ ନାଁକୁ ମାତ୍ର ସମ୍ପର୍କୀୟ, କିନ୍ତୁ କୌଣସି କାର୍ଯ୍ୟର ନୁହନ୍ତି। ମୋ ଅସୁବିଧାରେ ପଡ଼ିଥିଲେ କିମ୍ବା ବିପଦରେ ଥିଲେ ମୋ ପାଖରେ ଛିଡ଼ା ହୁଅନ୍ତିନି କିମ୍ବା ମୋର ଦୁଃଖ ସୁଖରେ ସେମାନେ ଭାଗ ନିଅନ୍ତି ନାହିଁ। ଓକେ, ତ ଚାଲନ୍ତୁ ଏହାର ଆଉ ଗୋଟେ ଏକ୍ଜାମ୍ପଲ ଦେଖିବ। Ajit is a so called software engineer. Ajit କେବଳ ଗୋଟିଏ ନାଁକୁ ମାତ୍ର ସଫ୍ଟୱେୟାର ଇଞ୍ଜିନିୟର। ତାର ଅର୍ଥ ଏହା ହେଉଛି ଯେ ଅଜିତ ତ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ଅଛି, ସେ ପାଠ ପଢ଼ିକି କେମିତି ଗୋଟେ ପାସ୍ କରିଯାଇଛି, ଇଞ୍ଜିନିୟରିଂ ପାସ୍ କରିଯାଇଛି, କିନ୍ତୁ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ପାଖରେ ଯେଉଁ କ୍ୱାଲିଟି ରହିବା କଥା ସେ କ୍ୱାଲିଟିଟି ଅଜିତ ପାଖରେ ନାହିଁ। ତାର ଅର୍ଥ ହେଲା ଯେ ସେ ଗୋଟେ ନାଁକୁ ମାତ୍ର ଗୋଟିଏ ସଫ୍ଟୱେୟାର ଇଞ୍ଜିନିୟର। ଓକେ, ତ ଦେଖନ୍ତୁ ଏଠାରେ ଆସିଲା ସବଜେକ୍ଟକୁ ସବଜେକ୍ଟ ଯିଏକି ଆପଣଙ୍କର ଅଜିତ। ତାପରେ ଯେହେତୁ ଏହା ବି ସେଣ୍ଟେନ୍ସଟି ଆପଣ ପ୍ରେଜେଣ୍ଟରେ ଅଛି ଆଉ ତାହା ବି ଅଜିତ ହେଉଛି ତୃତୀୟ ପୁରୁଷ ଏକବଚନ ବା ଥର୍ଡ ପର୍ସନ ସିଙ୍ଗୁଲାର, ତେଣୁ ଏଠାରେ ଆସିଲା ହେଲ୍ପିଂ ଭର୍ବ, ଯିଏକି ଆପଣଙ୍କର ଏଜ୍ ଆସିଲା। ତାପରେ ଏଠାରେ କୌଣସି ଆଡଜେକ୍ଟିଭ ପ୍ରନାଉନ୍ ଆସିନି, ଡାଇରେକ୍ଟ ଆସିଲା ଆପଣଙ୍କର ନାଁକୁ ମାତ୍ର, ଅର୍ଥାତ୍ ସୋ କଲ୍ଡ। ସୋ କଲ୍ଡକୁ ସୋ କଲ୍ଡ ଆସିଲା। ତାପରେ ଅବଜେକ୍ଟ ଆସିଲା କ'ଣ ଆପଣଙ୍କର? Software engineer. Okay, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର Ajit is a so called engineer. Ajit କେବଳ ଗୋଟିଏ ନାଁକୁ ମାତ୍ର ସଫ୍ଟୱେୟାର ଇଞ୍ଜିନିୟର। ଓକେ, ତ ଚାଲନ୍ତୁ ଆଉ ଗୋଟେ ଦେଖିନେବା। I was a so called manager. ମୁଁ କେବଳ ଗୋଟିଏ ନାଁକୁ ମାତ୍ର ମ୍ୟାନେଜର ଥିଲି। ଅର୍ଥାତ୍ ମୁଁ ଗୋଟେ କମ୍ପାନୀରେ, ଯେକୌଣସି ଗୋଟେ କମ୍ପାନୀରେ ମୁଁ ଗୋଟେ ମ୍ୟାନେଜର ଥିଲି, ବଟ୍ ମୁଁ ମ୍ୟାନେଜର ତ ଥିଲି ସେଠି, ମୁଁ ମ୍ୟାନେଜର ତ ସେଠାରେ ଥିଲି, କିନ୍ତୁ ମୋର ଆଜ୍ଞାକୁ ମୋର କର୍ମଚାରୀମାନେ ଯେଉଁମାନେ ବି ଥିଲେ, ଯେତେ ବି କର୍ମଚାରୀ ଥିଲେ, ମୋ ଆଜ୍ଞାକୁ କେହି ବି ପାଳନ କରୁନଥିଲେ, ମୋତେ କେହି ବି ଫଲୋ କରୁନଥିଲେ ବା ମୋର ଆଜ୍ଞାକୁ କେହି ବି ପାଳନ କରୁନଥିଲେ। ତାର ଅର୍ଥ ହେଲା ଯେ ମୁଁ କେବଳ ନାଁକୁ ମାତ୍ର ସେଠାରେ ମ୍ୟାନେଜର ଥିଲି। ଓକେ, ଦେଖନ୍ତୁ, ଏଠାରେ ଦୁଇଟି ସିଚୁଏସନ୍ କୁହାଯାଇଥିଲା ଯେ କାହା ପାଖରେ କିଏ କୌଣସି ପଦବୀରେ ଅଛି, କିନ୍ତୁ ସେ ପଦବୀ ଅନୁସାରେ ତାଙ୍କ ପାଖରେ କ୍ୱାଲିଟି ଠିକ୍ ସେ ନାହିଁ କିମ୍ବା ସେ ତାଙ୍କ ନିଜ କର୍ତ୍ତବ୍ୟକୁ ଠିକ୍ ସେ ରୂପେ ପାଳନ କରନ୍ତିନି। ଓକେ, ଆଉ ଦ୍ୱିତୀୟଟି ହେଲା ଯେ ସେ ଗୋଟିଏ ପଦବୀରେ କିଏ କ'ଣ ଅଛନ୍ତି, ବଟ୍ ସେ ନିଜ ପଦବୀ, ତାଙ୍କର ସେ ପଦବୀ ଅନୁସାରେ ତାଙ୍କୁ କେହି ଫଲୋ କରନ୍ତିନି ବା ତାଙ୍କ ଆଜ୍ଞାକୁ କେହି ପାଳନ କରନ୍ତିନି। ଆଉ ଦ୍ୱିତୀୟ ଯେଉଁ ଷ୍ଟ୍ରକ୍ଚର ରହିଛି, ତାଙ୍କ ଆଜ୍ଞାକୁ କେହି ପାଳନ କରନ୍ତିନି, ସେଇ ସେଣ୍ଟେନ୍ସଟି ଆସିଛି ଏଇଆ ଯେ ମୁଁ ଗୋଟିଏ ମ୍ୟାନେଜର ଥିଲି ଗୋଟେ କମ୍ପାନୀରେ, ମୁଁ ଗୋଟେ ମ୍ୟାନେଜର ଥିଲି, ବଟ୍ ମୋ ଆଜ୍ଞାକୁ କେହି କୋଉ ବି କର୍ମଚାରୀ ମୋ ଆଜ୍ଞାକୁ କେହି ପାଳନ କରୁନଥିଲେ। ତାର ଅର୍ଥ ହେଲା ଯେ ମୁଁ କେବଳ ନାଁକୁ ମାତ୍ର ଗୋଟିଏ ମ୍ୟାନେଜର ଥିଲି। ଓକେ, ତ ଦେଖନ୍ତୁ, ଏଠାରେ ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ଆଇ। ତାପରେ ଯେହେତୁ ସେଣ୍ଟେନ୍ସଟି ଆପଣଙ୍କର ପାଷ୍ଟରେ ରହିଛି, ତା ବି ଆପଣ ଆଇ ଆସିଛି, ତେଣୁ ସେ ଦୃଷ୍ଟିରୁ ଏଠାରେ ହେଲ୍ପିଂ ଭର୍ବ ଆସିଲା ଆପଣଙ୍କର ୱାଜ୍। ଓକେ, ତାପରେ ଏଠାରେ କୌଣସି ଆଡଜେକ୍ଟିଭ ପ୍ରନାଉନ୍ ଆସିନି, ମୋର କି କାହାର କି ତାଙ୍କର କି ୟାଙ୍କର କାହାର ବି ଆସିନାହିଁ, ତେଣୁ ଡାଇରେକ୍ଟ ଆସିଛି ଆପଣଙ୍କର ସୋ କଲ୍ଡ, ଯିଏକି ନାଁକୁ ମାତ୍ର। ଓକେ, ସୋ କଲ୍ଡକୁ ଆସିଲା ଆପଣଙ୍କର ସୋ କଲ୍ଡ। ତାପରେ ଆପଣଙ୍କର ଅବଜେକ୍ଟ କ'ଣ ଆସିଲା ନା ମ୍ୟାନେଜର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର I was a so called manager. ମୁଁ କେବଳ ଗୋଟିଏ ନାଁକୁ ମାତ୍ର ମ୍ୟାନେଜର ଥିଲି। ଓକେ, ଅର୍ଥାତ୍ ଅତୀତରେ ମୁଁ କେବଳ ଗୋଟିଏ ନାଁକୁ ମାତ୍ର ମ୍ୟାନେଜର ଥିଲି, କିନ୍ତୁ ମୋ କଥାକୁ ମୋ ଆଜ୍ଞାକୁ କେହି ପାଳନ କରୁନଥିଲେ ବା ମୋତେ କେହି ଫଲୋ କରୁନଥିଲେ। ଓକେ, ତ ଚାଲନ୍ତୁ ଏହି ଲେସନର ଲାଷ୍ଟ ୱାନ୍ ଦେଖିବା। You are a so called teacher. ତୁମେ କେବଳ ଗୋଟିଏ ନାଁକୁ ମାତ୍ର ଶିକ୍ଷକ। କିଏ? ତୁମେ। ତୁମେ କେବଳ ଗୋଟିଏ ନାଁକୁ ମାତ୍ର ଶିକ୍ଷକ। ଅର୍ଥାତ୍ ଗୋଟିଏ ଶିକ୍ଷକର ଯାହା କ୍ୱାଲିଟି ରହିବା କଥା, ଯାହା ଗୁଣ ରହିବା କଥା, ସେହି କ୍ୱାଲିଟିଟି ତୁମ ପାଖରେ ନାହିଁ, କିମ୍ବା ଯୋଉ ଶିକ୍ଷକ, ଗୋଟିଏ ଶିକ୍ଷକର ଯାହା କର୍ତ୍ତବ୍ୟ ଥାଏ ଗୋଟିଏ କାର୍ଯ୍ୟକୁ ଠିକ ରୂପେ ପାଳନ କରିବା, ସେହି କର୍ତ୍ତବ୍ୟଟି ତୁମେ ପାଳନ କରୁନାହଁ। ତାର ଅର୍ଥ ହେଲା ଯେ ତୁମେ କେବଳ ଗୋଟିଏ ନାଁକୁ ମାତ୍ର ଶିକ୍ଷକ। ଓକେ, ତ ଦେଖନ୍ତୁ, ଏଠାରେ ଆସିଲା ସବଜେକ୍ଟକୁ ଆସିଲା ଆପଣଙ୍କର ସବଜେକ୍ଟ ଯିଏକି ଆପଣଙ୍କର ୟୁ, ଆଉ ସେଣ୍ଟେନ୍ସଟି ବି ଆପଣ ରହିଛି ପ୍ରେଜେଣ୍ଟରେ ରହିଛି। ତେଣୁ ଏଠାରେ ଆସିଲା ହେଲ୍ପିଂ ଭର୍ବ ଯିଏକି ୟୁ ସାଥିରେ ଆସିଲା ଆପଣଙ୍କର ଆର୍। ତାପରେ ଏଠାରେ କୌଣସି ଆଡଜେକ୍ଟିଭ ପ୍ରନାଉନ୍ ଆସିନି, ଡାଇରେକ୍ଟ ଆପଣଙ୍କର ଆସିଛି ସୋ କଲ୍ଡ, ଅର୍ଥାତ୍ ନାଁକୁ ମାତ୍ର। ତେଣୁ ଏଠାରେ ଆସିଲା ସୋ କଲ୍ଡକୁ ଆସିଲା ଆପଣଙ୍କର ସୋ କଲ୍ଡ। ତାପରେ ଅବଜେକ୍ଟ ଆସିଲା ଆପଣଙ୍କର ଟିଚର, ଅର୍ଥାତ୍ ଗୋଟେ ଶିକ୍ଷକ, ଟିଚର। ଓକେ, ତ ସମ୍ପୂର୍ଣ୍ଣ ବାକ୍ୟ ରହିଲା ଆପଣଙ୍କର You are a so called teacher, ଅର୍ଥାତ୍ ତୁମେ କେବଳ ଗୋଟିଏ ନାଁକୁ ମାତ୍ର ଶିକ୍ଷକ। ଓକେ, ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣଙ୍କର ସୋ କଲ୍ଡର ବ୍ୟବହାର। ଏହିଭଳି ଭାବରେ ନାମକୁ ମାତ୍ର ଅର୍ଥରେ ସୋ କଲ୍ଡର ବ୍ୟବହାର ହୋଇଥାଏ। I Hope କି ଆପଣ ଏହି ସୋ କଲ୍ଡର ବ୍ୟବହାର ଆପଣ ସମ୍ପୂର୍ଣ୍ଣ ଭାବେ ବୁଝିପାରିଥିବେ। ଆଉ ଯଦି ଆପଣ ବୁଝିପାରିଛନ୍ତି, ତାହେଲେ ଏହି ସୋ କଲ୍ଡକୁ ଆପଣ ସର୍ବପ୍ରଥମେ ଆପଣ ଅଭ୍ୟାସ କରନ୍ତୁ। ଅଭ୍ୟାସ କରିବା ସର୍ବପ୍ରଥମେ ନିହାତି ଜରୁରୀ, ତେଣୁ ଅଭ୍ୟାସ କରନ୍ତୁ। ଆଉ ଯେତେବେଳେ ବି ଏହିଭଳି ନାମକୁ ମାତ୍ର ଅର୍ଥ ଆସିଥାଏ, ସେପରି ସ୍ଥଳେ ଆପଣ ଏହି ସୋ କଲ୍ଡର ବ୍ୟବହାର କରନ୍ତୁ। Okay, so friends, I hope କି ଆପଣଙ୍କୁ ଏ ଭିଡ଼ିଓଟିକୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଲାଇକ୍ କରିବା ସହିତ ଆଉ କେମିତି ବି ଲାଗିଲା ଭିଡ଼ିଓଟି ଆପଣ ତାହା ବି ଆପଣ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଆପଣ ଭଳି ଇଂଲିଶ ଶିଖିବାରେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।
ଆଉ ଯଦି ବା ଏପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ଏଇଭଳି ଭିଡ଼ିଓ ପ୍ରତିଦିନ ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ୍ ବର୍ତ୍ତମାନ ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। Thank you, thank you for watching this video. Keep watching and keep